ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଗୁଳିମାଡ଼ରେ ଛାତ୍ର ଆହତ। ପୁରୀରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପୁରୀ ସମେତ ରାଜ୍ୟରେ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ଜାରି। ଶୀତରେ ଥରୁଛି ପୁରୀ ସହର ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ବୁଧବାର ପୂର୍ବାହ୍ନରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀମନ୍ଦିର ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିରର କର୍ପସ ଫଣ୍ଡ ଓ ଫାଉଣ୍ଡେସନ ଫଣ୍ଡ ଏଣିକି ଜାତୀୟକରଣ ବ୍ୟାଙ୍କରେ ରହିବ। ଯେଉଁ ଜାତୀୟକରଣ ବ୍ୟାଙ୍କ ଅଧିକ ସୁଧ ପ୍ରଦାନ କରିବ, ଆସନ୍ତା ଆର୍ଥିକ ବର୍ଷରୁ ସେହି ବ୍ୟାଙ୍କରେ ଟଙ୍କା ଜମା ହେବ। ଫଳରେ ମହାପ୍ରଭୁଙ୍କ ଅର୍ଥ ସୁରକ୍ଷିତ ରହିବ। ସେହିପରି ଏଣିକି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ଥିବା ବିଭିନ୍ନ ସ୍ଥଳୀକୁ ନିଲାମ କରାଯିବ ନାହିଁ। ଫଳରେ ଭକ୍ତମାନେ ଏହି ଜାଗା ବୁଲିପାରିବେ। କୋଇଲି ବୈକୁଣ୍ଠ, ଶ୍ରୀମନ୍ଦିର ଭିତରେ ଦୀପ ଦୋକାନ ନିଲାମ ବ୍ୟବସ୍ଥା ବନ୍ଦ ହେବ। ସେହିପରି ଅଦିନିଆ ରଥଯାତ୍ରା ବନ୍ଦ ନେଇ ଇସ୍କନକୁ ଗଜପତି ମହାରାଜାଙ୍କ ଲିଖିତ ଏକ ଚିଠି ପଠାଯିବ। ଏନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଅଦିନିଆ ରଥଯାତ୍ରା ଆୟୋଜନ ବନ୍ଦ ନେଇ ବ୍ୟବସ୍ଥା କରିବେ। ଇସ୍କନ ସହିତ ଏହି ଆଲୋଚନା ହୋଇଥିବା ବେଳେ ଆଗାମୀ ଦିନରେ ଅଦିନିଆ ରଥଯାତ୍ରା ଆୟୋଜନ ନ କରିବା ନେଇ ଇସ୍କନ ପ୍ରତିଶ୍ରୁତି ଦେଇଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ପ୍ରଦାନ କରିଛନ୍ତି। ସେହିପରି ଚଳିତ ବର୍ଷ ନାଗାର୍ଜୁନ ବେଶ ପଡ଼ିଥିବା ହେତୁ ତାର ପ୍ରସ୍ତୁତି ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଶ୍ରୀମନ୍ଦିର ଭିତରେ ଆଉ କଣ ବିକାଶମୂଳକ କାର୍ଯ୍ୟ ହୋଇପାରିବ, ସେ ନେଇ ରିପୋର୍ଟ ଦେବାକୁ ଏଏସ୍ଆଇକୁ କୁହାଯାଇଛି। ଶ୍ରୀ ଜଗନ୍ନାଥଙ୍କ ଖଣିଜ ସମ୍ପଦ ଜମି ସୁରକ୍ଷା ନେଇ ଓଡ଼ିଶା ମାଇନିଂ କର୍ପୋରେସନ ସହିତ ମିଶି ସୁରକ୍ଷା କରାଯିବ। ସେହିପରି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର ସମସ୍ତ ଅଧିଗ୍ରହଣ ଜମି ଶ୍ରୀମନ୍ଦିର ପ୍ରଶାସନକୁ ରାଜ୍ୟ ସରକାର ହସ୍ତାନ୍ତର କରିଥିବା ହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି। ଏଥିସହିତ ଚଳିତ ବର୍ଷର ଶ୍ରୀମନ୍ଦିର ପାଇଁ ବଜେଟ ବ୍ୟବସ୍ଥା, ଶ୍ରୀମନ୍ଦିରର ସଂସ୍କାର କିଭଳି ଭଲରେ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସେବାୟତ ସ୍ୱାସ୍ଥ୍ୟ ବୀମା ରାଶିକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା କରିବାକୁ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ସୂଚନା ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ମ୍ୟାନେଜିଂ କମିଟିର ଆମର ମିଟିଂ ହେଇଥିଲା। ସେ ମିଟିଂରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ସର୍ବପ୍ରଥମେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯାହା ଆପଣମାନେ ବି ଇଣ୍ଟରେଷ୍ଟେଡ଼ ଥିବେ ଜାଣିବାକୁ, ସେ ଭିତରେ ମୁଁ କହୁଛି କି ଗୋଟେ ଯାହା ଶ୍ରୀମନ୍ଦିରର ଭିତରେ କିମ୍ବା ଗୁଣ୍ଡିଚା ମନ୍ଦିର ଭିତରେ କିଛି କିଛି ଆମେ ନିଲାମର ପ୍ରକ୍ରିୟା ହେଉଥିଲା, କୋଇଲି ବୈକୁଣ୍ଠର ହଉ, ଆମର ଗୁଣ୍ଡିଚାରେ ଦର୍ଶନ କରିବା ପାଇଁ ହଉ, ମାହଲର ନିଲାମର ପ୍ରକ୍ରିୟା ହେଉଥିଲା, ସେସବୁକୁ ରିଭ୍ୟୁ କରାଯିବ। ରିଭ୍ୟୁ କରିକିରି ଆମେ ଗୋଟେ ଅଲ୍ଟରନେଟ୍ ବ୍ୟବସ୍ଥା ସ୍ଥାପନ କରିବୁ, ଯେଉଁଠିକି ଆମର ପ୍ରଥମେ ମେନ୍ ଅବଜେକ୍ଟିଭ ରହିବ କି ଯାହା ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ସରଳ ହିସାବରେ, ଭଲ ହିସାବରେ, ବିନା କିଛି ଅସୁବିଧାରେ ଦର୍ଶନ ପାଇପାରିବେ। ସେମାନେ ତାଙ୍କର ଯାହା ତାଙ୍କର ମାନସିକତା ସାଙ୍ଗରେ ଆସିଛନ୍ତି ସେଇ ହିସାବରେ ସେମାନେ ଭିତରେ ଯାଇପାରିବେ। ଯାହା ଆମର ଆଗରୁ ଅକ୍ସନରେ ଆମର ଅବଜେକ୍ଟିଭ ରହୁଥିଲା କି ଅଧିକା ଆୟ ଅର୍ଜିତ କରିବାଟା, ସେଟାକୁ ଆମେ ବନ୍ଦ କରିବୁ। ଆମେ ଅଧିକା ଆୟ ଅର୍ଜିତ କରିବାଟା ଆମର ଅବଜେକ୍ଟିଭ ରହିବ ନାହିଁ। ଆମର ମେନ୍ ଅବଜେକ୍ଟିଭ ରହିବ ଭିତରେ ମାହୋଲ ପାଇଁ, ମ୍ୟାନେଜମେଣ୍ଟ ପାଇଁ, ଯେମିତି ଦୀପ ଦୋକାନର ଅକ୍ସନ୍ ହେଉଥିଲା କିମ୍ବା ଆମର କୋଇଲି ବୈକୁଣ୍ଠର ହେଉଥିଲା, ମୁଁ କହିଲି କି ଯେମିତି ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ ପାଇପାରିବେ, କିଏ ଗଣ୍ଡଗୋଳ କରିବେ ନାହିଁ, ସେଇ ହିସାବରେ ଆମେ ଏଟାକୁ ଗୋଟେ ଅଲ୍ଟରନେଟ୍ ବ୍ୟବସ୍ଥା କରିବାକୁ ଯିବୁ। ସେ ପାଇଁ ଫାଇନାନ୍ସ ସବ୍ କମିଟିକୁ ଅଥରାଇଜ୍ କରାହେଇଛି। ସେମାନେ ଡିସାଇଡ଼୍ କରିକି ନେକ୍ସଟ 2 ମାସ ଭିତରେ ଅଲ୍ଟରନେଟ୍ ବ୍ୟବସ୍ଥା ହିସାବରେ ଆରମ୍ଭ କରିବେ। ମୋର ଆଶା ଅଛି କି ଏଇଟା ନିଷ୍ପତ୍ତି ଯୋଗେ ଯାହା କିଛି କିଛି କମ୍ପ୍ଲେଣ୍ଟ ଆସୁଛି ଯାତ୍ରୀମାନଙ୍କ ଠାରୁ କି ତାକୁ ଟାନିକିରି ନିଆହେଉଛି because ତାଙ୍କର ଇନକମ୍ ରିକଭରି କରିବାର ଅଛି, ସେସବୁ ନିଶ୍ଚୟ ପ୍ରକ୍ରିୟାଟା ବନ୍ଦ ହେବ। ଦ୍ୱିତୀୟ, ଆମର ବଜେଟ୍ର କିଛି ଡିସ୍କସନ୍ ହେଇଛି, ସେଟାକୁ ଆମେ ବହୁତ ଶୀଘ୍ର ରେଡ଼ି କରିକିରି ଫାଇନାନ୍ସ ସବ୍ କମିଟିରେ ଫେବୃଆରୀ ଫର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତାକୁ ଆପ୍ରୁଭ୍ କରିବା ପାଇଁ ଆମକୁ କୁହାହେଇଛି। ତୃତୀୟ, ଆମର ଯାହା ସୁପ୍ରିମକୋର୍ଟରେ ଆମେ ଆଫିଡେଭିଟ୍ ଦେଇଥିଲୁ, ସେ ଉପରେ ଗୁଡ଼ାଏ ଡିଟେଲରେ ଡିସ୍କସନ୍ ହେଇଛି और ସମସ୍ତେ ମ୍ୟାନେଜିଂ କମିଟିର ଏକମତ ଅଛନ୍ତି କି ଯାହା ସୁପ୍ରିମକୋର୍ଟ ତରଫରୁ ଆଦେଶ ଆସିଛି ସେ ତାର ପାଳନ କରିବାର ଅଛି ଆଉ ସେଇ ହିସାବରେ ଯାହା ସଂସ୍କାର ଆଣିବାର ପ୍ରକ୍ରିୟା ଆରମ୍ଭ ହେଇଛି ସେଟା ଆଗକୁ ଜାରି ରହିବ।
ତଥାପି ସାର୍, ସେଇ ସୁପ୍ରିମକୋର୍ଟର ଯେଉଁ ଆପଣ ସତ୍ୟପାଠ ଦାଖଲ ହେଇଛି, ଏଥିରେ କ'ଣ ମୁଖ୍ୟ ପ୍ରସଙ୍ଗ ରହିଛି? ମୁଖ୍ୟ ପ୍ରସଙ୍ଗ ସାର୍ ଯେମିତି ଧରନ୍ତୁ ଦର୍ଶନ ବା ବ୍ୟବସ୍ଥା ଉପରେ ରହିଛି।
ଆମର ମୁଖ୍ୟ ପ୍ରସଙ୍ଗ ଯାହା, because ଏଟା ତ ଫାର୍ଷ୍ଟ ଏଇଟା ଆମର ଆକ୍ସନ୍ ରିପୋର୍ଟ ହିସାବରେ ବହୁତ ସମୟରେ ଯିବ। ଏବେ ପ୍ରଥମ ରିପୋର୍ଟଟା ଆମେ ଦାୟର କରିଛୁ, ତାପରେ ଏବେ ସେକେଣ୍ଡ ରିପୋର୍ଟଟା ଆମେ ମାର୍ଚ୍ଚରେ ଦାୟର କରିବୁ। ତ ଯେତେ ଷ୍ଟେପ୍ସ ଆମେ ନେଇସାରିଛୁ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଜଣାଇଥିଲି, ସେଟା ତା ଭିତରେ ରଖା ହେଇଥିଲା। ତା ଭିତରେ ଯେମିତି ଗୁରୁକୁଲର ବ୍ୟବସ୍ଥା ଅଛି, ସେବାୟତ ୱେଲଫେୟାରର ବି ଗୋଟେ କମିଟିର କଲେକ୍ଟରଙ୍କ ପାଖରେ ମିଟିଂ ହେଇସାରିଛି, ତାକୁ ପୁରା ରିଅର୍ଗାନାଇଜ୍ କରାହେଉଛି। ତା ଭିତରେ ଗୋଟେ ଷ୍ଟେପ୍ ହେଇପାରେ କି ଯେମିତିକି ଆମର ସରକାରଙ୍କର ବୀମା ଯୋଜନା ଅଛି, ହେଲ୍ଥ ବୀମା ଯୋଜନା 5 ଲକ୍ଷ ପର୍ଯ୍ୟନ୍ତ ଅଛି, ଆମର ସେବାୟତମାନଙ୍କ ଲକ୍ଷ ପର୍ଯ୍ୟନ୍ତ ଅଛି, ତ ତାଙ୍କୁ ବି ଆମେ 5 ଲକ୍ଷ ପର୍ଯ୍ୟନ୍ତ ଆଣିବା ପାଇଁ ଚେଷ୍ଟା କରୁଛୁ। ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଦେଖିବୁ। ସେ ଲାଇଟ୍ରେ ୱେଲଫେୟାର ପ୍ରୋଗ୍ରାମ ଉପରେ ବି ଗୁରୁତ୍ୱ ଦିଆଯିବ। ହଁ, ଯାହା ସମ୍ପତ୍ତି ଉପରେ ଅଛି ଆମେ ରିଭ୍ୟୁ କରିସାରିଛୁ। ଆମର ଯାହା ଆପଣମାନେ ଜାଣିଛନ୍ତି କି ଯେଉଁ ମାଇନ୍ସ ଅଛି, ଆମର ମାଇନ୍ର ଇନକମ୍ ବଢ଼ିଛି, ଆପଣମାନେ ଜାଣିଥିବେ। ତା ଭିତରେ ଆମେ ଗୋଟେ OMC ସାଙ୍ଗରେ ବି ଗୋଟେ ବୁଝାନାମା ପ୍ରସ୍ତାବ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭ୍ ହେଇଛି। ଆମେ କ୍ୟୁଁକି OMC ଗୋଟେ ସଂସ୍ଥା ହେଲା ଓଡ଼ିଶା ସରକାରଙ୍କର, ଯାହାର କି ଏଇଟା କୋର୍ କମ୍ପିଟେନ୍ସି ଅଛି, ତାଙ୍କର ମାଇନ୍ ଇଞ୍ଜିନିୟର ଅଛନ୍ତି, ସିକ୍ୟୁରିଟି ବାଲା ଅଛନ୍ତି, ତ ଚୋରାଚୋରିକୁ ବନ୍ଦ କରିପାରିବେ। ଆମେ ସେମାନଙ୍କ ସାଙ୍ଗରେ ମିଶିକରି କାମ କରିବୁ। ସେଟାରେ ମୋର ଆଶା ଅଛି ଆସନ୍ତା ସମୟରେ ଆମର ଇନକମ୍ ନିଶ୍ଚୟ ଲାଭ ପାଇବ, ମାଇନିଂ ଆକ୍ଟିଭିଟି ଯାହା ଆମେ କରୁଥିଲୁ ସେଠୁ। ସେଇ ଲାଇଟ୍ରେ ଜମିନ ଉପରେ ଆମର ଫାର୍ଷ୍ଟ ରିଭ୍ୟୁ ମିଟିଂ ମୁଁ ଏବେ ଡାକିଥିଲି 2 ଦିନ ତଳେ। ଆମେ ରିକ୍ୱେଷ୍ଟ କରିଛୁ ଏବେ ଆମର Additional Chief Secretary, Revenue and Disaster Management Department Pradipta Mohapatra ଆଜି ଅଛନ୍ତି, ତାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ରେଭେନ୍ୟୁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୋଟେ କମିଟି ହଉ, ମାସିକିଆ ସେ କମିଟି ବସିକି ରିଭ୍ୟୁ କରିବ, ପ୍ଲସ୍ କଲେକ୍ଟରମାନଙ୍କ ସାଙ୍ଗରେ ଆମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବି କୋଅର୍ଡିନେଟ୍ କରିବୁ। ସେ ରିକ୍ୱେଷ୍ଟ, because ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ, ଆମେ ମନ୍ଦିର ପ୍ରଶାସନ ତରଫରୁ ସରକାରଙ୍କ ପାଖରେ ଲେଖିକିରି ପଠାଉଛୁ। ଆଉ ମୋର ଆଶା ଅଛି କି ନିଶ୍ଚୟ ଏଇଟା ଉପରେ ଆମେ ଯାହା ଆମର ଜମିବାଡ଼ି ଅଛି ତାକୁ ସୁରକ୍ଷିତ କରିବା ପାଇଁ ନିଶ୍ଚୟ ଆମକୁ ସହଯୋଗ ମିଳିବ। ଅଦିନିଆ ରଥଯାତ୍ରାକୁ ନେଇକରି ଆପଣମାନେ ଜାଣିଛନ୍ତି, ଆମେ ବି ଗୋଟେ ଥରେ ଯେତେ ଇସ୍କନର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଟିଂ କରିଥିଲୁ। ସେମାନଙ୍କ ସିନିୟର ଲୋକମାନେ ବି ଆସିଥିଲେ। ସେମାନେ ବି କହିଥିଲେ କି ଯାହା ଆମର ପ୍ରସ୍ତାବ ଅଛି, ସେମାନେ ତାଙ୍କର ଗଭର୍ଣ୍ଣିଂ ବଡି ଗୋଟେ ମିଟିଂ ହୁଏ ମାୟାପୁରରେ ମାର୍ଚ୍ଚ, ସେଟା ଏପ୍ରିଲ ମାସରେ ବୋଧେ ଅଛି, ସେଟାରେ ନେଇକରି ଯିବେ। ସେ ଉପରେ ଆଜି ଡିସ୍କସନ୍ ହେଇଛି। ଆମେ ଆମର ଯାହା ମତାମତ ଅଛି, ସେଟା ହେବାର କଥା ନୁହେଁ, ଯାହା କ୍ୟାଲେଣ୍ଡର ଅଛି ସେ କ୍ୟାଲେଣ୍ଡର ହିସାବରେ ହେବାର କଥା। ସେଇ ହିସାବରେ ଆମେ ଆମର ମତାମତ ନିଷ୍ପତ୍ତି ହେଇଛି କି ଗଜପତି ଗୋଟେ ଚିଠି ଆକାରରେ ଇସ୍କନର ହେଡ଼କୁ ଜଣାଇବେ, ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ କି ସେ ବି ସେମାନଙ୍କୁ ଜଣାନ୍ତୁ। ସେଟାରେ ଆମେ ଆମର ମୋରାଲ ଅଥରିଟି ହିସାବରେ ହିଁ ଅଛି ସେଟା। ତ ସେଇ ଲାଇଟ୍ରେ ଆମେ ଇସ୍କନର ଯାହା ଲିଡରସିପ୍ ଅଛି ତା ସାଙ୍ଗରେ ଯୋଗାଯୋଗ ରଖିଛୁ और ଆମର ଆଶା ଅଛି କି ଏପ୍ରିଲ ମିଟିଂରେ କିଛି ନା କିଛି ପଜିଟିଭ୍ ନିଶ୍ଚୟ ଆଉଟକମ୍ ବାହାରିବ। Because ସେଟା କନଭିନ୍ସ କରିକି ଏଇଟା ହିନ୍ଦୁ ଧର୍ମର ଗୋଟେ ପରମ୍ପରା ରହିଛି, ଜଗନ୍ନାଥ ସଂସ୍କୃତିର ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ କେମିତି ରଖିପାରିବା ସେ ପାଇଁ ଆମେ ସେମାନେ ବି ଏକମତ ହେଉଛନ୍ତି। ବଟ୍ କାଁ ଭାଁ ଗୋଟେ ଗୋଟେ ତାଙ୍କର ଗୋଟେ ଅଲଗା ସଂସ୍ଥା ଯାହା ସବୁ ଅଛି ସେମାନେ କରିଦେଉଛନ୍ତି। ତ ଗୁଡ଼ାଏ ଆପଣମାନେ ଜାଣିଥିବେ କି ଲୁଧିଆନାରେ ଯାହା ପ୍ରୋବ୍ଲେମ୍ ହେଇଥିଲା ସେମାନେ କ୍ୟାନସଲ୍ ବି କରିଥିଲେ, ରିସେଡ୍ୟୁଲ୍ ବି କରିଥିଲେ। ଗୋଟେ ଏବେ ବମ୍ବେରେ ଗୋଟେ କରିଦେଇଛନ୍ତି। ତାଙ୍କର ସାଙ୍ଗରେ ଆମେ କଥା ବି ହେଇଛୁ, ସେମାନଙ୍କର କିଛି କହିବାର ବି ଅଛି। ଆମର ଆଶା ଅଛି କି ଯାହା ଆମେ ଚିଠି ଅର୍ଥରେ ଲେଖିବୁ, ଗଜପତି ମହାରାଜ ଯାହା ଲେଖିବେ, ନିଶ୍ଚୟ ତାକୁ ଭଲ ଭାବରେ ବିଚାର କରିକି ଇସ୍କନ ସଂସ୍ଥାକୁ ଆମେ ବି ଅପିଲ କରୁଛୁ ଆପଣଙ୍କ ମାଧ୍ୟମରେ, ସେମାନେ ନିଶ୍ଚୟ ବୁଝିବେ और ଏପ୍ରିଲରେ ଡିସାଇଡ଼୍ କରିକିରି ଏଇ ହିସାବରେ ଯାହା ଅଦିନିଆ ରଥଯାତ୍ରା ହେଇଯାଉଛି ତାକୁ ଯାହା ବନ୍ଦ କରିବେ।
ନାଗାର୍ଜୁନର ବେଶ ସମ୍ପର୍କରେ?
ନାଗାର୍ଜୁନ ଭେଷ ଉପରେ ଜଷ୍ଟ ଗୋଟେ ଡିସ୍କସନ୍ ହେଇଛି କି ଏବେ ଆମେ ପ୍ରିପାରେଟରୀ କାର୍ଯ୍ୟକ୍ରମ ତାପରେ ଆରମ୍ଭ କରିବା। ବହୁତ ଶୀଘ୍ର ଆମେ ତା ଉପରେ ଗୋଟେ ଫାର୍ଷ୍ଟ ମିଟିଂ, ପ୍ରିପାରେଟରୀ ମିଟିଂ ଡାକିବୁ ଏଇ ମାସ ଭିତରେ। ତାପରେ ତାଠୁ ଫଲୋଅପ୍ କରିବୁ, ଯାହା ଯାହା ରିକ୍ୱାରମେଣ୍ଟ ହେବ, ପୁଲିସ ସାଙ୍ଗରେ କୋଅର୍ଡିନେସନ୍, ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡିନେସନ୍, ସବୁ ଷ୍ଟେଟ୍ସ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ୍, ଯାହା ଯାହା ପ୍ରସ୍ତୁତ କରିବାର ଅଛି ନିଶ୍ଚୟ ପ୍ରସ୍ତୁତି କରାଯିବ। ଯେତେ କିଛି ଖବରକାଗଜରେ ବାହାରିଥିଲା, ବଟ୍ ସେଇ ହିସାବରେ କିଛି ତଥ୍ୟ ଆସିନାହିଁ। ଆମେ ଇନକ୍ୱାରି ବି କରିଥିଲୁ। ଲେକିନ୍ ଯାହା ରୋଷ ଘରର ଅସୁବିଧା ଅଛି ତା ପାଇଁ ଆମେ ଲାଷ୍ଟ ଟାଇମ୍ ବି ଆମେ ସୁପ୍ରିମକୋର୍ଟରେ ବି ତାର ଗୋଟେ ଫାଇଲ୍ କରିଛୁ କି ବାହାର ସେଟା ଠିକ୍ ଅଛି। ମେନ୍ ଅଛି କି ଆମର ଯାହା ଅସୁବିଧା ଅଛି କି ଭିତରେ ବି ସର ଘର ଅଛି, ରୋଷେଇ ଘର ଅଛି, ଅଲଗା ଅଲଗା ସବୁ ଷ୍ଟ୍ରକ୍ଚର୍ସ ଗୁଡ଼ା ଅଛି, କିଛି ୱାଟର ଲିକେଜ୍ ହେଉଛି, ସେ ସବୁକୁ ଧରିକିରି ବି ଆମେ ଗୋଟେ ଲୋକଙ୍କୁ ଦାୟିତ୍ୱ ଦେଇଛୁ। ସେ ସବୁ ASI ସବୁ ନିଯୋଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଫାଇନାଲ୍ ଲିଷ୍ଟ ତିଆରି କରୁଛି, ଯାହାକି ଆମକୁ 5 ମାର୍ଚ୍ଚ ସୁଦ୍ଧା ସେ ଫାଇଲ୍ ଆମ ପାଖରେ ଦାଖଲ କରିବ କି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଭିତରେ, ମନ୍ଦିର ଭିତରେ। ସେ ରିକ୍ୱାରମେଣ୍ଟର ଲିଷ୍ଟ ଫାଇନାଲ୍ ହେଲା ପରେ ଆମେ ASIକୁ ଦେବୁ। ଆମେ ଅନରେବଲ୍ ଏପେକ୍ସ କୋର୍ଟରେ ବି ଲେଖିଥିଲୁ କି ASIକୁ ଦେଲା ପରେ ASI ସେ ନିଜେ ହିସାବରେ କରନ୍ତୁ, ସେ ସବୁ ଚେଞ୍ଜ ଯାହା ଡେଭଲପମେଣ୍ଟ କାମ ଦରକାର ଅଛି ମନ୍ଦିର ଭିତରେ, କିମ୍ବା ଆମକୁ କରିବା ପାଇଁ ଦିଅନ୍ତୁ। ଯଦି କିଛି ବି ଅର୍ଥର ଅସୁବିଧା ହେବ ତ ମନ୍ଦିର ପ୍ରଶାସନ ଓ ରାଜ୍ୟ ପ୍ରଶାସନ ତରଫରୁ ନିଶ୍ଚୟ ଅର୍ଥ ASIକୁ ଯୋଗାଇ ଦିଆଯିବ। ସେଟା ବି ଆମେ କହିଦେଉଛୁ। ତ ସେ ଉପରେ ଆମେ ଫାଇନାନ୍ସ ସବ୍ କମିଟି ବସିଥିଲା।
ଏବେ ଆମେ ଗାଇଡ଼ଲାଇନ୍ ତିଆରି କରିଦେଇଛୁ। ତ ମୁଁ ଆପଣଙ୍କୁ ସେ ଗାଇଡ଼ଲାଇନ୍ ବିଷୟରେ ଜଣାଇବାକୁ ଚାହୁଁଛି। ଫାର୍ଷ୍ଟ ଗାଇଡ଼ଲାଇନ୍ ହେଲା କି ଯାହା ଫାଉଣ୍ଡେସନ୍ ଫଣ୍ଡ ଅଛି, ତା ଭିତରେ ଫାଉଣ୍ଡେସନ୍ ଫଣ୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲିୟର କଟ୍ ଗାଇଡ଼ଲାଇନ୍ ଅଛି ଏବେ କି ଏସ୍ବିଆଇରେ ହିଁ ରଖିବାର ଅଛି। ତ ସେଇଟା ଆମେ ଏସ୍ବିଆଇରେ ହିଁ ରଖିବୁ। ସେ ଗାଇଡ଼ଲାଇନ୍ଟା ଆଜି ଆମେ ଆପ୍ରୁଭ୍ ବି ଥରେ କରାଇ ଦେଇଛୁ ମ୍ୟାନେଜିଂ କମିଟିରେ। ଦ୍ୱିତୀୟ, ତାପରେ ଯାହା ଆମର କର୍ପସ୍ ଫଣ୍ଡ ଥିଲା, ସେ corpus fund plus temple fund, ଏ ଦୁଇଟା ଫଣ୍ଡ ଯାହାକି ଆଗରୁ ଏକାଠି ଭାବରେ ଥିଲା, ଏବେ ଅଲଗା ଅଲଗା କରିକି ରଖାହେଉଛି। ସେଇଟା ସିର୍ଫ ନ୍ୟାସନାଲାଇଜ୍ ବ୍ୟାଙ୍କରେ ହିଁ ସିର୍ଫ ରଖାଯିବ। ସେମାନଙ୍କ ଭିତରୁ ଯିଏ ସବୁରୁ ଅଧିକ ସୁଧ ଦେବ ଆମକୁ, ସେ ସବୁ ସେଟାକୁ ଆମେ ରଖିବୁ 50%। ତାପରେ ଯାହା ଦ୍ୱିତୀୟ ତୃତୀୟ ନମ୍ବରରେ ଟେଣ୍ଡରରେ ଆସିବ, ସେମାନଙ୍କୁ ଆମେ ଅପସନ୍ ଦେବୁ କି ଯଦି ସେମାନେ ତାଙ୍କର ବଢ଼େଇକରି ପ୍ରଥମ ହିସାବରେ ଦେବାକୁ ରାଜି ଅଛନ୍ତି, ତ ବାକି 50% ବି ତାଙ୍କ ଦୁଇ ଜଣଙ୍କ ଭିତରେ ଡିଭାଇଡ଼ କରାଯିବ। ସେଟା କରିବା ମାଧ୍ୟମ ଆମର ଔଚିତ୍ୟ ରହିଲା କି ଆମେ ଗୋଟେ ବ୍ୟାଙ୍କରେ ନ ରଖିକିରି ନ୍ୟାସନାଲାଇଜ୍ ବି ତିନିଟା ଚାରିଟା ବ୍ୟାଙ୍କରେ ରଖିବୁ। ତ ସେଇ ଲାଇଟ୍ରେ ଆମେ ଆଜି ପଲିସି ଡିସିଜନ୍ ଆପ୍ରୁଭ୍ କରେଇ ନେଇଛୁ और ସେଇ ହିସାବରେ ଆସନ୍ତା ବାର୍ଷିକ ଆମର ଯେଉଁ ଫାଇନାନ୍ସିଆଲ ଇୟର ଆସୁଛି, ସେଟାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ସେଟା ଆମେ ଓର ଥରେ, because ସେଟା ଆଗରୁ ମଙ୍ଗା ହେଇଥିଲା, ଆମେ ଫାଇନାନ୍ସ କମିଟିକୁ ଦାୟିତ୍ୱ ଦିଆହେଇଛି, ଆମେ ଓର ଥରେ ମାଗିକରି ଏଟା ପ୍ରକ୍ରିୟାକୁ ଫାଇନାଲ କରିକି ନେକ୍ସଟ ଫାଇନାନ୍ସିଆଲ ଇୟରରୁ ଯେଉଁ ସମୟରେ ଆମର ମ୍ୟାଚିଓର ହେବ, ଆଧା ମ୍ୟାଚିଓର ହେଇଯିବ ଆମର ମାର୍ଚ୍ଚ 15 ପାଖାପାଖି, ବାକି 29 ମାର୍ଚ୍ଚ ପାଖାପାଖି ହେବ। ତ ଯେତେବେଳେ ବି ଯାହା ମ୍ୟାଚିଓର ହେବ, ଏବେ ସେ ମ୍ୟାଚିଓର ହେଲା ପରେ ଏଇ ଯାହା ନୂଆ ବ୍ୟବସ୍ଥା ଆଜି ଆମେ ଆପ୍ରୁଭ୍ କରିଛୁ, ସେ ବ୍ୟବସ୍ଥା ହିସାବରେ ହିଁ ଏଇ ଟଙ୍କାକୁ ବ୍ୟାଙ୍କରେ ରଖାଯିବ।
ଫାଇନାଲ ହେଲା, ରାଜ୍ୟ ସରକାରଙ୍କୁ ଏ ବାବଦରେ ମୁଖ୍ୟ ପ୍ରଶାସକ ଗଜପତି ମହାରାଜାଙ୍କର ଦସ୍ତଖତରେ ଚିଠି ଦିଆଯିବ ଏବଂ ସିଏ ତାଙ୍କର ଏ ବାବଦରେ ଖାଲି ରଥଯାତ୍ରା ନୁହଁ, ବିଭିନ୍ନ ଯାନିଯାତ୍ରାର ଗୋଟେ ସିଡ୍ୟୁଲ୍, ସେଇଟାକୁ ସେ ବିଧାନସଭାରେ ଅନୁମୋଦନ କରିବେ ଏବଂ ତାକୁ ଆମର ରାଜ୍ୟ ସରକାର ମଧ୍ୟ ପତ୍ର ଲେଖିବେ। ସେଇ ଯେଉଁ ଇସ୍କନର ତାଙ୍କର ଯିଏ ଅଛନ୍ତି ମୁଖ୍ୟ ମାୟାପୁରୀରେ, ତାଙ୍କର ଯେଉଁ ଅପ୍ରିଲ ମାସରେ ବୈଠକ ହେବ, ସେ ବାବଦରେ ଖାଲି ଗଜପତି ମହାରାଜା ମଧ୍ୟ ଆଜି କହିଥିଲେ, ଖାଲି ଇସ୍କନ ବାଲା ନୁହଁ, ଅନ୍ୟାନ୍ୟ ଲୋକ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦେଇକରି ବିଭିନ୍ନ ଅସମୟରେ ମଧ୍ୟ ଅଦିନରେ ମଧ୍ୟ ରଥଯାତ୍ରା କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରାଯିବା ପାଇଁ ଆଲୋଚନାରେ ବୈଠକରେ ଉଠିଥିଲା। ଏବଂ ଯିଏକି ଜଗନ୍ନାଥଙ୍କର ମହାପ୍ରସାଦ ଓନ୍ଲି ଶ୍ରୀମନ୍ଦିର ଜଗନ୍ନାଥଙ୍କର ଅଛି, ମହାପ୍ରସାଦ ୱାର୍ଡ଼, ଆପଣଙ୍କର ଆନନ୍ଦ ବଜାର ୱାର୍ଡ଼, ଏଗୁଡ଼ାକ ମଧ୍ୟ ତା ଦେହରେ ସେ ପତ୍ରରେ ଦିଆଯାଇ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ମଧ୍ୟ ପଠାଯିବା ପାଇଁ ଆଜି ବୈଠକ। ବଜେଟ୍ ଆଜି ବଜେଟ୍ରେ କୌଣସି ଜିନିଷ ଆଲୋଚନା କରାଯାଇ ନାହିଁ। ପ୍ରି ବଜେଟ୍ ପାଇଁ ସେ ମଧ୍ୟ ଆଜି ବଜେଟ୍ର କୌଣସି କ'ଣ କ'ଣ ଆଗାମୀ ବଜେଟ୍ରେ ରହିବ, ସେ ବାବଦରେ ସେ ମଧ୍ୟ ଆଜି ଫର୍ଦ୍ଦ ଦେଇଛନ୍ତି ଏବଂ ଆମେ ତାକୁ ଆଲୋଚନା କରିକିରି ଆଗାମୀ ବଜେଟ୍ ଅଧିବେଶନକୁ ଏ ବାବଦରେ ବର୍ତ୍ତମାନ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ନାହିଁ। କିନ୍ତୁ ଗୋଟେ ଜିନିଷ ଭଲ ହେଇଛି ଆଜି, ଆପଣଙ୍କର ଆଗାମୀ ଏଇ ଯେଉଁ ଚଳିତ ବର୍ଷ ନାଗାର୍ଜୁନ ଭେଷ ଆସୁଛି, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ କରିବା ପାଇଁ ନୀତି ପ୍ରଶାସକଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଅଛି। ଏ ବାବଦରେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ପତ୍ର ଲେଖାଯିବ ଏବଂ ମନ୍ଦିର ପ୍ରଶାସନ ତାର ଆଜିଠାରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ପରିଚାଳନା କମିଟିରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆପଣଙ୍କର ଯେଉଁ 75 ମିଟରରେ ଯେଉଁ ଜମି ଆଜି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି, ଆମର ମୁଖ୍ୟ ପ୍ରଶାସକଙ୍କୁ ଧନ୍ୟବାଦ ଦିଆଯାଇଛି। ରାଜ୍ୟ ସରକାର ସେ ଜମିକି ଜଗନ୍ନାଥଙ୍କର ନାଁରେ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଜମି ହସ୍ତାନ୍ତର କରିଦେଇଛନ୍ତି। ସେ ବାବଦରେ ଆଜି ତାଙ୍କୁ ଧନ୍ୟବାଦ ଦିଆଯାଇଛି। ଏବଂ ବିଶେଷ କରି ଜାଣିବା ଦରକାର ଆପଣମାନେ, ଜଗନ୍ନାଥ ବଲ୍ଲଭ ମଠ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ୟାନ, ସିଏ ମଧ୍ୟ ଆଜି ଆମର ପରିଚାଳନା କମିଟିରେ ଆମେ ଆଜି ରାଜ୍ୟ ସରକାର ଏବଂ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଗଜପତି ମହାରାଜାଙ୍କ ପ୍ରସ୍ତାବ କ୍ରମେ ଧନ୍ୟବାଦ ଦେଇଛୁ। ସେ ଜମି ମଧ୍ୟ ଶ୍ରୀମନ୍ଦିର ଜଗନ୍ନାଥଙ୍କ ନାଁରେ ମଧ୍ୟ ଆଜି ହେଇଯାଇଛି, ସେ ପତ୍ର ମଧ୍ୟ ଆମେ ପାଇଛୁ। ନାଗାର୍ଜୁନ ବେଶ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯିବ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଭିନ୍ନ ନିଯୋଗମାନଙ୍କ ସହିତ ଯେଉଁମାନଙ୍କ ନାଗାର୍ଜୁନ ବିଷୟ ସଂଶ୍ଳିଷ୍ଟ, ସେ ବାବଦ ସେମାନଙ୍କୁ ନେଇ ବର୍ତ୍ତମାନ ଆଜିଠୁ ପ୍ରିଲିମିନାରୀ କାର୍ଯ୍ୟ ଆରମ୍ଭ କରାଯିବ।
ଶ୍ରୀକ୍ଷେତ୍ରରେ ମାତିଛନ୍ତି ଲୁଟେରା। ଏମାନଙ୍କ ଟାର୍ଗେଟରେ ରହିଛନ୍ତି ତୁମେ, ଆମେ ଓ ସମସ୍ତେ। ଯେ କେହି ବି ହୋଇପାରେ ଏମାନଙ୍କ ଶିକାର।
ମଙ୍ଗଳବାର ଦିନ ଜଣେ ଆୟୁର୍ବେଦିକ ଛାତ୍ରଙ୍କଠାରୁ ମୋବାଇଲ ଫୋନ ଲୁଟ୍ ଉଦ୍ୟମ ହୋଇଛି। ଏହି ସମୟରେ ପ୍ରତିରୋଧ କରିବାରୁ ସେ ଲୁଟେରାଙ୍କ ବନ୍ଧୁକ ମାଡ଼ରେ ଆହତ ହୋଇଛନ୍ତି। ସମ୍ପୃକ୍ତ ଛାତ୍ର ଜଣକ ହେଲେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ର ଜନ୍ମେଜୟ ମନ୍ତ୍ରୀ। ଏହି ଘଟଣାକୁ କେନ୍ଦ୍ର କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଙ୍ଗଳବାର ରାତି 8ଟାରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅଭିଯୁକ୍ତଙ୍କୁ ଗିରଫ, କଲେଜ କ୍ୟାମ୍ପସରେ ଅସାମାଜିକଙ୍କୁ ପୁରାଇ ନଦେବା ଓ ନିକଟସ୍ଥ ମଦ କାଉଣ୍ଟରକୁ ବନ୍ଦ କରାଯିବା ଆଦି ଦାବିରେ କଲେଜ ସମ୍ମୁଖ ଭିଆଇପି ରୋଡରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତହସିଲଦାର ଓ ପୁଲିସ ପହଞ୍ଚି ବୁଝାସୁଝା କରିବା ସତ୍ତ୍ୱେ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ରାତି 11ଟା ପର ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଜାରି ରହିଥିଲା। ଛାତ୍ରଛାତ୍ରୀଙ୍କ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଦର୍ଶନ ବେହେରା କହିଛନ୍ତି। ସୂଚନା ଅନୁଯାୟୀ, ଜନ୍ମେଜୟ ପୂର୍ବାହ୍ନରେ କୁମ୍ଭାରପଡ଼ା ଥାନା ଅଧୀନ ଦତ୍ତଟା ନିକଟରେ ଚାଲି ଚାଲି ମୋବାଇଲ ଫୋନରେ କଥା ହୋଇ ଆସୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଏକ ବାଇକରେ ଆସି ତାଙ୍କଠାରୁ ମୋବାଇଲ ଫୋନ ଝାମ୍ପିଥିଲେ। ମାତ୍ର ଫୋନଟି ତଳେ ପଡ଼ିଯିବା କାରଣରୁ ପିସ୍ତଲ ଦେଖାଇଥିଲେ। ଜନ୍ମେଜୟ ପିସ୍ତଲ ଦେଖି ଦୌଡ଼ିବା ବେଳେ ସେମାନେ ପଛପଟୁ ତାଙ୍କ ସାର୍ଟ ଟାଣି ଦେଇଥିଲେ। ଫଳରେ ଜନ୍ମେଜୟଙ୍କ ସାର୍ଟ ଚିରି ଯାଇଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ବନ୍ଧୁକ ମାଡ଼ରେ ଜନ୍ମେଜୟଙ୍କ ଡାହାଣ ହାତରେ ଆଘାତ ଲାଗିଥିଲା। ଜନ୍ମେଜୟ ଏ ସମ୍ପର୍କରେ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିବା ପରେ ଥାନାଧିକାରୀ କୁଳମଣି ସେଠୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଥିଲେ। ସାଧାରଣ ନିରୀହ ନାଗରିକଟିଏ ନିଜର ସୁରକ୍ଷା ପାଇଁ ପିସ୍ତଲ ଲାଇସେନ୍ସ ଆବେଦନ କଲେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୁଲିସ ପ୍ରଶାସନ ତାକୁ ହଇରାଣ ହରକତ କରୁଥିବା ଓ ଲାଇସେନ୍ସ ନ ଦେବାର ସମସ୍ତ ନିୟମ ଘୋଷି ଚାଲିଥିବା ବେଳେ ସହର ଓ ସହର ବାହାରର ପ୍ରାୟ ପ୍ରତ୍ୟେକ ଛୋଟବଡ଼ ଅପରାଧୀଙ୍କ ନିକଟରେ ଆଗ୍ନେୟାସ୍ତ୍ର ଥିବା ଜଣାଯାଏ। ନିଜର ଅପରାଧିକ ପୃଷ୍ଠଭୂମି କାରଣରୁ କିଛି ଗ୍ୟାଙ୍ଗଷ୍ଟରଙ୍କୁ ପିସ୍ତଲ ଲାଇସେନ୍ସ ମିଳୁନଥିଲେ ମଧ୍ୟ ସେମାନେ ଲାଇସେନ୍ସ ପିସ୍ତଲ ରଖିଥିବା ଲୋକଙ୍କୁ ବହୁ ଅଧିକ ଦରମାରେ ନିଜର ବଡିଗାର୍ଡ ମଧ୍ୟ ରଖିପାରୁଛନ୍ତି। ଅପରାଧିକ ପୃଷ୍ଠଭୂମି ନଥିବା ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପିସ୍ତଲ କିଣିବା ନିମନ୍ତେ ଆବେଦନ କରୁଥିବା ପ୍ରତ୍ୟେକ ନାଗରିକଙ୍କୁ ଲାଇସେନ୍ସ ପ୍ରଦାନ କରିବାରେ ପ୍ରଶାସନ ଟିକିଏ କୋହଳ ହେଲେ ଅପରାଧୀମାନଙ୍କ ଆତଙ୍କ ବହୁମାତ୍ରାରେ କମିପାରନ୍ତା ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଦକ୍ଷିଣ କୋଙ୍କଣ ଓ ଗୋଆ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର ପୂର୍ବାହ୍ନ 10ଟାଠାରୁ ଝିପିଝିପି ବର୍ଷା ସହ କୋହଲା ପବନ ପୁରୀ ସହରରେ ଜାରି ରହିଛି। ଏହା ଫଳରେ ଉଠା ଦୋକାନୀଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଯାତ୍ରୀମାନେ କୋହଲା ପାଗରେ ଥରି ଥରି ଯାତାୟାତ କରୁଥିବା ବେଳେ ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଛି। ବଡ଼ଦାଣ୍ଡ ଖାଁ ଖାଁ ଲାଗୁଥିବା ବେଳେ ଭିଆଇପି ରୋଡରେ କାଁ ଭାଁ ଗାଡ଼ି ମଟର ଯାତାୟାତ କରୁଥିଲା। ସମୁଦ୍ର କୂଳରେ କିଛି ମାତ୍ରାରେ ଯାତ୍ରୀମାନେ ଉପସ୍ଥିତ ରହିଥିବା ପରିଲକ୍ଷିତ ହୋଇଛି। ଝିପିଝିପି ବର୍ଷା ଫଳରେ ଉଠା ଦୋକାନୀମାନେ ବ୍ୟବସାୟ କରିପାରି ନଥିଲେ। ପାଗ କୋହଲା ଓ ପବନ କାରଣରୁ ସାଧାରଣ ଲୋକମାନେ ଘରୁ ବାହାରି ନଥିଲେ। ଏଭଳି ପାଗରେ ବାହାରୁ ଆସିଥିବା ଯାତ୍ରୀମାନେ ନିଜ ନିଜ ହୋଟେଲ, ଧର୍ମଶାଳା ଓ ଲଜିଂରେ ଅଟକି ରହିବାକୁ ବାଧ୍ୟ ହୋଇଥିଲେ। ଶ୍ରୀମନ୍ଦିର ଚାରିପଟର ଦୃଶ୍ୟ ମଧ୍ୟ ନିଆରା ଥିଲା। ଝିପିଝିପି ବର୍ଷାରେ କିଏ ଛତା ଧରି ଯାଉଥିଲା ତ କିଏ ମୁଣ୍ଡରେ ଜରି ଲଗେଇ ଯାଉଥିଲା। ଏଭଳି ପାଗ ଆଉ 3-4 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫେବୃଆରୀ 5 ତାରିଖ ବୁଧବାର ମାଘ ଶୁକ୍ଳ ଏକାଦଶୀ ବା ଭୌମ ଏକାଦଶୀ ଏବଂ ପଞ୍ଚଦଶ ଶତାବ୍ଦୀ ଭକ୍ତି ଯୁଗର ଅନ୍ୟତମ ପଞ୍ଚସଖା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମତିଥି ଅବସରରେ ଭିତରଚ୍ଛ ସେବକଙ୍କ ଦ୍ୱାରା ପ୍ରତ୍ୟୁଷ 5ଟା 4 ମିନିଟ୍ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର,
ଚାରୁ ଓ କାରୁକଳା ମହାବିଦ୍ୟାଳୟ ଆନୁକୂଲ୍ୟରେ ନୀଳାଚଳ ଆନ୍ତର୍ଜାତୀୟ ଚିତ୍ର କର୍ମଶାଳା ବୁଧବାର ଦିନ ମହାବିଦ୍ୟାଳୟର ଦେବୀଘାଟସ୍ଥିତ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଯୋଗଦାନ କରି କର୍ମଶାଳାର ଶୁଭ ଉଦ୍ଘାଟନ କରିଥିଲେ। କର୍ମଶାଳାରେ ବିଭିନ୍ନ ଦେଶର ଚିତ୍ରଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି। ଥାଇଲାଣ୍ଡର ଚିତ୍ରଶିଳ୍ପୀ ମିସ୍ ନୁମରିଡ ୱାତାନା କ୍ରିଟଙ୍ଗ, ଅଫସିତ ସୁନ୍ତାଇ, ଫାନ୍ସା ବୁଧରକାସା ଏବଂ ଭାରତର ଦୁର୍ଗାମାଧବ କର, ମୁକ୍ତିପତା ନନ୍ଦୀ, କିଷାନ କୁମାର ସ୍ୱାଇଁ, ସୁଶାନ୍ତ ମେହେର ଏବଂ ନୀଲକ ବ୍ରହ୍ମଚାରୀ ପ୍ରମୁଖ ଅଂଶଗ୍ରହଣ କରି ନିଜ ଚିତ୍ରକଳା କୌଶଳ ଓ ତୂଳୀର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଏହି କର୍ମଶାଳା 2 ଦିନ ଧରି ଚାଲିବ। ଗୁରୁବାର ଦିନ ସିଂହଦ୍ୱାର ଏମାର ଚକଡ଼ା ନିକଟରେ ଉଦ୍ଯାପନ କାର୍ଯ୍ୟକ୍ରମ ଏବଂ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଥିବା ମହାବିଦ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ପେଣ୍ଟିଂ ୱାର୍କସପ୍ ହେବାକୁ ଯାଉଛି। ତା ଦେହରୁ ଥାଇଲାଣ୍ଡରୁ ଆମର ଚାରିଜଣ ଆର୍ଟିଷ୍ଟ ଆଉ ପ୍ରଫେସର ଜଣେ ଆସିଛନ୍ତି, ପ୍ଲସ୍ ଆମ ଇଣ୍ଡିଆର ଚାରିଜଣ ଅଛନ୍ତି। ଟୋଟାଲି 8 ଜଣ ପେଣ୍ଟିଂ କରୁଛନ୍ତି। ଆଉ ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି। ଆମର ନୂଆ କଲେଜ ହେଇ ମଧ୍ୟ ସେମାନଙ୍କୁ ଡାକୁ ଡାକୁ ସେମାନେ ଏତେ ଦୂରରୁ ଆସି ଏଠି ପହଞ୍ଚନ୍ତି ଆଉ ଆମ ସହିତ ସାଥ ଦେଇଛନ୍ତି ଏବଂ ବହୁତ ଖୁସି ଲାଗୁଛି ଆଉ ମଜା ବି ଲାଗୁଛି। କେତେ ସୁନ୍ଦର ପେଣ୍ଟିଂ ହେଉଛି। ଚିତ୍ର ଆଉ ଶିଳ୍ପୀର ମନର ଭାବ ଏ କାନଭାସରେ ଓଡ଼ିଶା ଆଉ ଇଣ୍ଡିଆର, ଓଡ଼ିଶା ଆମର ଥାଇଲାଣ୍ଡ ତା ମିଳିତ ଚିନ୍ତାଧାରାର ଚିତ୍ର ଏ କାନଭାସରେ ପରିସ୍ଫୁଟନ ହେବ, ଏହା ଆମର ଲକ୍ଷ୍ୟ। 2 ଦିନ ଧରି ଚାଲିବ। ଆଉ କାଲି ଆମର ଶ୍ରୀମନ୍ଦିର ସାମ୍ନା ଏମାର ମଠ ଚକଡ଼ା ଯେଉଁ ଥିଲା, ସେ ଜାଗା ଉପରେ ଚାହାଣୀ ମଣ୍ଡପ ସାମ୍ନାରେ ସେଇଠି ଆମର ଏକ୍ଜିବିସନ୍ କରାଯିବ।
No, nobody gonna ask me or not? No? Okay. I introduce myself. Okay, hello, Odisha. My name is Watana. I represent for the Thai artists come here to Odisha College Art and Craft College. So we are very great honor to join the program and thank you the Mr. Principal of Odisha Art College. And nice to meet you, nice to meet everybody, Odisha. Thank you.
Odisha College of Art and Craft ତରଫରୁ ଗୋଟେ ଇଣ୍ଟରନ୍ୟାସନାଲ୍ ପେଣ୍ଟିଂ ୱାର୍କସପ୍ ହେଉଛି ପୁରୀଠାରେ। ଆଜି ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ତାଙ୍କର, ସେଇଠି ହେଉଛି। ଆଉ 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଆଜି ମଧ୍ୟ ଆରମ୍ଭ ହେଇଛି, କାଲି ପର୍ଯ୍ୟନ୍ତ ଚାଲିବ। କାଲି ଏହାର କ୍ଲୋଜିଂ ସେରିମନି ଅଛି। ଆଉ ନିଶ୍ଚୟ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଯେଉଁମାନେ ଚିତ୍ରକଳା ପ୍ରତି ଆଗ୍ରହୀ ଅଛନ୍ତି ଏବଂ ଚିତ୍ରକଳାକୁ ନେଇ ଦୃଢ଼ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଆଉ ବହୁତ ବାହାରୁ ମଧ୍ୟ, ଅନ୍ୟ ଦେଶରୁ ମଧ୍ୟ ଲୋକ ଆସିଛନ୍ତି, ଥାଇଲାଣ୍ଡରୁ ଆସିଛନ୍ତି, ବହୁତ ଅନ୍ୟ ଦେଶରୁ ମଧ୍ୟ ଆସି ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ଆଉ ନିଶ୍ଚୟ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ପୁରୀ ପାଇଁ ମଧ୍ୟ ଗୋଟେ ଗୌରବର ବିଷୟ।
ଚଳିତ ମାସ 8 ତାରିଖରେ ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବ ଓ ବିଦ୍ୟାଳୟର ମୁଖପତ୍ର ମହୋଦଧି ପତ୍ରିକାର ଉନ୍ମୋଚନ ହେବ। ଏଥି ନିମନ୍ତେ ବୁଧବାର ଦିନ ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର, ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସଂସଦର ସଭାପତି ରାଜକିଶୋର ପାତ୍ର ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମନୋଜ କୁମାର ମହାନ୍ତି ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଥିଲେ କି, ଚଳିତ ମାସ 8 ତାରିଖରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ଏବଂ ବିଦ୍ୟାଳୟର ମୁଖପତ୍ର ମହୋଦଧି ପତ୍ରିକାର ଉନ୍ମୋଚନ ହେବ। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ତେଣୁ ବିଦ୍ୟାଳୟର ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ପ୍ରାକ୍ତନ ଛାତ୍ର ସଂସଦ ସଭାପତି ଶ୍ରୀ ପାତ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଥିଲେ।
ଓଡ଼ିଶା କୁରାଳ ମହାସଂଘ ପୁରୀ ଜିଲ୍ଲା କମିଟି ଆନୁକୂଲ୍ୟରେ ରବିବାର ଦିନ ଅଲ୍ ଓଡ଼ିଶା କୁରାଳ ମହାସଂଘର ନୂତନ କର୍ମକର୍ତ୍ତା କମିଟି ନିର୍ବାଚନ ସମ୍ପନ୍ନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାସଂଘର ଏକ ସଭା ସ୍ଥାନୀୟ ନବକଳେବର ରୋଡ ସ୍ଥିତ ଆଶୀର୍ବାଦ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଖିଳ ଭାରତୀୟ ପ୍ରଜାପତି କୁମ୍ଭକାର ମହାସଂଘର ମୁଖ୍ୟ ନିର୍ବାଚନ ଅଧିକାରୀ ଲୁନଚାନ୍ଦ ସିନାଉରିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଓଡ଼ିଶା କୁରାଳ ମହାସଂଘ ସଭାପତି ବଟକୃଷ୍ଣ ବେହେରା, ସମ୍ପାଦକ ଲକ୍ଷ୍ମୀଧର ବିଷୋୟୀ, କମିଟି ସଭ୍ୟ ଜଗତରାମ ରଣା, କବିସୂର୍ଯ୍ୟ ବେହେରା, କୁଶଧ୍ୱଜ ରଣା, ଯୁବ ସମ୍ପାଦକ ପ୍ରଶାନ୍ତ ବିଷୋୟୀ ଏବଂ ସ୍ୱର୍ଣ୍ଣଲତା ବିଷୋୟୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କର୍ମଶାଳାରେ ରାଜ୍ୟର 10ଟି ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ପୁରୀ ଜିଲ୍ଲାର ପ୍ରତି ବ୍ଲକରୁ ଆସିଥିବା କୁମ୍ଭକାର ସଂଘର ସଭାପତି ଓ ସମ୍ପାଦକମାନଙ୍କ ସହମତି କ୍ରମେ ଓଡ଼ିଶା କୁରାଳ ମହାସଂଘର ନୂତନ କାର୍ଯ୍ୟକାରୀ କମିଟି ଗଠନ ସମ୍ପର୍କରେ ଆଲୋଚନା କରାଯିବା ସହ ମହାସଂଘର ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏକ ସ୍ଥାୟୀ କମିଟି ଗଠନ କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଘନଶ୍ୟାମ ବିଷୋୟୀ, ରଘୁନାଥ ଦାସ, ମାଳତୀ ବିଷୋୟୀ, ଟିକିନା ବିଷୋୟୀ, ଅମୂଲ୍ୟ ବିଷୋୟୀ, ସୁଧାଂଶୁ କୃଷ୍ଣ ମୁଦୁଲି, ଚକ୍ରଧର ବିଷୋୟୀ, ପ୍ରଶାନ୍ତ ବିଷୋୟୀ, ଲକ୍ଷ୍ମୀଧର ବିଷୋୟୀ ଏବଂ ସ୍ୱର୍ଣ୍ଣଲତା ବିଷୋୟୀ ପ୍ରମୁଖ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଓଡ଼ିଶା କୁରାଳ ମହାସଂଘର ପୁରୀ ଜିଲ୍ଲା କମିଟିର ସଭାନେତ୍ରୀ ସ୍ୱର୍ଣ୍ଣଲତା ବିଷୋୟୀ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ଓଡ଼ିଶା କୁରାଳ ମହାସଂଘ ପୁରୀ ଜିଲ୍ଲା କମିଟିର ମହିଳା ପ୍ରେସିଡେଣ୍ଟ ସ୍ୱର୍ଣ୍ଣଲତା ବିଷୋୟୀ। ଆଜିର ଆମର କାର୍ଯ୍ୟକ୍ରମ ଯେଉଁ ରହିଛି, ଆମେ ଥିଲା ଆମର ଯେଉଁ ଅଖିଳ ଭାରତୀୟ କୁମ୍ଭକାର ସଂଘ ଅଛି, ତ ତାର ଆମର ପ୍ରଥମେ ଇଲେକ୍ସନ୍ କରାଯାଇଛି, ସେମାନେ ସେଠାରେ ନିର୍ବାଚିତ ହୋଇସାରିଛନ୍ତି। ବର୍ତ୍ତମାନ ଆମର ଓଡ଼ିଶାର ନିର୍ବାଚନ ପାଇଁ ଯେଉଁ କର୍ମକର୍ତ୍ତା, ପୁରୁଣା କର୍ମକର୍ତ୍ତା ବା ଥିଲେ ସମସ୍ତେ, ସେମାନେ ସମସ୍ତଙ୍କୁ ଡକାଯାଇଛି। ଆଜିର କାର୍ଯ୍ୟକ୍ରମରେ ଆମେ ନୂତନ କାର୍ଯ୍ୟକାରୀ କମିଟି ଗଠନ ସହିତ ସଭାପତି, ସମ୍ପାଦକ ଚୟନ ବି କରାଯିବ। ଆମର ଆସିଛନ୍ତି, ଯୋଧପୁରରୁ ଆସିଛନ୍ତି ଲୁନଚାନ୍ଦ ସିନାଉରିଆ, वो है हमारा जो बोलते हैं उसको निर्वाचन इलेक्शन कमिश्नर, वो आए हैं। ରାୟପୁରରୁ ଆସିଛନ୍ତି ଆମର ଶିଲା ପ୍ରଜାପତି, ସିଏ ଆସିଛନ୍ତି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ, ମହିଳା ପ୍ରେସିଡେଣ୍ଟ है। और ଆସିଛନ୍ତି ଆମର ଭୁବନେଶ୍ୱରୀ ମିଶ୍ର ଅଛନ୍ତି, ସିଏ ବି ଆମର ଅଛନ୍ତି, ଆମର ମେୟର ଅଛନ୍ତି, ସିଏ ବି ଆସିଛନ୍ତି। ତା ବାଦ ଆମର ସିପ୍ରା ଚକ୍ରବର୍ତ୍ତୀ ଅଛନ୍ତି ଯେ ଭୁବନେଶ୍ୱରର, ସିଏ ବି ଆମର ଏଇ ପ୍ରଜାପତି ସଂଘର ସେ ଜଣେ ସ୍ୱେଚ୍ଛାସେବୀ ମହିଳା ଭାବରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।